ଇଏ ହେଉଛି ଆମର ଶୁକୃଳି ଗାଁ, ମୟୁରଭଞ୍ଜ ଜିଲ୍ଲା ଏବଂ ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ପୀଠରେ ଶୁକୃଳି, ସାତ ଗାଁ ଶୁକୃଳି। ସାତ ଗାଁ ଶୁକୃଳି ମଧ୍ୟରୁ ଶୁକୃଳି ଅନ୍ୟତମ ଶୁକୃଳି ଗାଁ ଏବଂ ଏହା ଏକ ଐତିହ୍ୟ ସମ୍ପନ୍ନ ଗାଁ। ରାଜା ରାଜୁଡ଼ା ସମୟରୁ ସେ ସମୟରୁ ଏହାର ନାମକରଣ ରହିଛି ଶୁକୃଳି। ଶୁକୃଳି ସାତଟି ପଡ଼ାକୁ ନେଇ ଶୁକୃଳି, ସାତଟି ପଡ଼ା ବା ସାତଟା ଗାଁକୁ ନେଇ ଶୁକୃଳି ବୋଲି ବିବେଚିତ ହେଉଛି। ସେଇ ଶୁକୃଳି ଭିତରୁ ଶୁକୃଳି ବୋଲି ଗୋଟିଏ ଗାଁ ଅଛି, ତାହା ବହୁତ ଐତିହ୍ୟ ସମ୍ପନ୍ନ। 12 ମାସରେ 13 ପୁନେଇ ଯେମିତି ଆମର ଶ୍ରୀମନ୍ଦିରରେ ପାଳନ ହେଉଛି, ଠିକ୍ ସେଇମିତି ଶୁକୃଳିରେ ବି, ଶୁକୃଳି ଗାଁରେ 12 ମାସରେ 13 ପୁନେଇ ଭଳିଆ 12 ମାସରେ 13 ପ୍ରକାର ଯାତ୍ରା ଆରମ୍ଭ ହେଉଛି। ବିଶେଷ କରି ଆମର ମୁଖ୍ୟ ପର୍ବ ହେଉଛି ଦଶହରା, ଯେଉଁଥିରେ କି ଆମର 9 ଦିନ ବ୍ୟାପୀ ଖଣ୍ଡା ପୂଜା ହୁଏ। ସ୍ୱତନ୍ତ୍ର ମାଙ୍କର କୋଠି ଅଛି, ଯେଉଁଥିରେ ଖଣ୍ଡା ପୂଜା ପାଆନ୍ତି ଏବଂ ନବଦିନାତ୍ମକ ପୂଜା ହୁଏ। ଦଶହରା ବା ସୋମନାଥ ବ୍ରତ ଯେଉଁଦିନ, ସେଦିନ ସମସ୍ତେ, ଗ୍ରାମର ସମସ୍ତେ ଉପବାସ କରନ୍ତି। ତାହା ହେଉଛି ଶିବ ପାର୍ବତୀଙ୍କର ବ୍ରତ, ସେଇଟା ହେଉଛି ଉଦଯାପନ ଦିବସ। ତାପରେ ଆମର ଗାଁର ସବୁ ପିଲାମାନଙ୍କୁ ନେଇ 2 ଦିନ ଆମେ ଗାଁ ଯାତ୍ରା କରୁ। ଏହା ପ୍ରାୟ ଆଜକୁ ଆମେ ତ ମୋଟାମୋଟି କହିତେ ଗଲେ ଯେତିକି ଆମର ମନେ ପଡ଼ୁଛି, ପ୍ରଥମ ଗୋଟିପୁଅ ନାଚ, ଚିଡ଼ିଆ ନାଚ, ଏଇ ଟାଇପ୍ର ସବୁ ହେଉଥିଲା। ମାନେ ଯେଉଁ ଆମର ପୂର୍ବଜମାନେ କହିଯାଇଛନ୍ତି, ସେଇ ସମୟରୁ ଆରମ୍ଭ ହେଇଛି। ତାପରେ ଗୋଟିଏ ରାତ୍ରି ଗାଁ ପିଲାକୁ ନେଇ ସେତେବେଳୁ ଯାତ୍ରା ଆରମ୍ଭ ହୁଏ, ଯାତ୍ରା କରାଯାଏ। ଏବଂ ଏବେ ଏବେ ଟିକେ ଉନ୍ନତ ମାନକୁ ନେଇ ଆମର ସମସ୍ତ ଗାଁର ପିଲା, ଗୋଟେ କ୍ଲବ୍ ଅଛି, ହେଉଛି ଲକ୍ଷ୍ମୀନାରାୟଣ କ୍ଲବ୍। ସେଇ କ୍ଲବ୍ର ସମସ୍ତ ସଭ୍ୟମାନଙ୍କୁ ନେଇ 2 ଦିନ ଉଚ୍ଚକୋଟୀର ଯାତ୍ରା ହେଉଛି ଏବଂ ଆଖପାଖ ସମସ୍ତ ଗ୍ରାମର ଏଥିରେ ସହଯୋଗ ସହାନୁଭୂତି ମଧ୍ୟ ରହିଛି। କେବଳ ଯେ ଆମେ ଶୁକୃଳି ଗାଁରେ ଯେଉଁ ପ୍ରୋଗ୍ରାମ କରୁଛୁ ବା ଯେଉଁ ଫଙ୍କସନ୍ କରୁଛୁ, ନିଜସ୍ୱ ଯାହା ବି ଖର୍ଚ୍ଚ ହେଉଛି, ତା ସହିତ ପାଖାପାଖି ଗାଁରୁ ମଧ୍ୟ କିଛି ସାହାଯ୍ୟ ସହାନୁଭୂତି ବି ଅକୁଣ୍ଠ ଚିତ୍ତରେ ପ୍ରଦାନ କରୁଛନ୍ତି। ଇଏ ହେଉଛି ମାନେ ଚତୁର୍ମାସ୍ୟା ପରେ ବା ବର୍ଷା ଋତୁ ପରେ ଇଏ ହେଉଛି ପ୍ରଥମ ଆବାହନ ମାଙ୍କର, ଦୁର୍ଗା ମାଙ୍କର। ତାପରେ ରାସ ପୂର୍ଣ୍ଣିମା, ତାପରେ ମକର ପର୍ବ, ତାପରେ ଆସିଗଲା ଆମର ଯଜ୍ଞ। ଯଜ୍ଞ ଯେଉଁଟାକି ଗୋଟେ ବିରାଟ ଧରଣର ଆୟୋଜନ କରାଯାଏ, ସିଏ ବି 100 ବର୍ଷ ଉପରର କଥା। ସେଟା ବି ଆମେ କିଛି କହିପାରିବୁନି କେବେଠୁ ଆରମ୍ଭ ହେଇଛି, କେଉଁମାନେ ଆରମ୍ଭ କରିଛନ୍ତି। କିନ୍ତୁ ଆମର ନିଜସ୍ୱ ଠାକୁର ଅଛନ୍ତି, ଯେଉଁକି ନନା ଘରେ ଆମେ ରଖିଛୁ। ଆମେ ପୂଜା ବିଧିବିଧାନ ଅନୁସାରେ କରିପାରିବୁ କି ନ କରିପାରିବୁ ବୋଲିକିରି ଠାକୁର ନନାଙ୍କ ଘରେ ରଖା ହୁଏ, ରଖାଯାଇଛି। ଏବଂ ଯେଉଁ ରାସ ପୂର୍ଣ୍ଣିମା ଗଲା, ରାସ ପୂର୍ଣ୍ଣିମାରେ ଆସନ୍ତି ଠାକୁର ଗାଁକୁ ଏବଂ ଯଜ୍ଞରେ ମଧ୍ୟ ଠାକୁର ଗାଁକୁ ଆସନ୍ତି। ଇଏ ଗଲା ଆମର ଯଜ୍ଞ। ତାପରେ ହେଉଛି ପାଲା। ପାଲା ଆଜକୁ ପ୍ରାୟ 30 ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ସ୍ୱର୍ଗତ ମାୟାଧର ମହାକୁଡ଼ ଯିଏ ଉଦ୍ଯୋଗ ହେଇ କିଛି ସାହିର ଲୋକକୁ ନେଇ ପାଲା ଅନୁଷ୍ଠାନ ଆରମ୍ଭ କରିଥିଲେ। ପ୍ରଥମ ପାଲା ଗାୟକ ଭାବରେ ତପନ ତ୍ରିପାଠୀ, ସୁଭାଷ ପଣ୍ଡା ଆରମ୍ଭ କରିଥିଲେ। ତାପରେ ପରେ ସୁଧାଂଶୁ ଗିରି, ମନୋରଞ୍ଜନ ପଣ୍ଡା, ଏଇମିତି ଅନେକ ଗାୟକ ଆସିଛନ୍ତି ଏବଂ ପାଲା ପରିଦର୍ଶନ କରିଛନ୍ତି। ମଝିରେ ଏଇ ଲକଡାଉନ ସମୟରେ ଗୋଟେ ବର୍ଷ ଖଣ୍ଡେ ବନ୍ଦ ଥିଲା, କିନ୍ତୁ ଅନବରତ ଚାଲି ରହିଛି।
ଏଇ ବର୍ଷ ଗାଉଛନ୍ତି?
ଏ ବର୍ଷ ମଧ୍ୟ ସେଇ ଅନୁସାରେ ଆମର ଆକ୍ଚୁଆଲି ବିଶେଷ କରି ଆମେ ସେଇ ରଜ 3 ଦିନ କରୁ, କିନ୍ତୁ ଏ ବର୍ଷ ଟିକେ ଗାୟକର ଅସୁବିଧା ହେତୁ ତା ପୂର୍ବରୁ 3 ଦିନ ହେଇଗଲା। ଏ ବର୍ଷ ଆସିଛନ୍ତି ସନାତନ ଦାସ, ବିଶ୍ୱନାଥ ସ୍ୱାଇଁ, ଯେଉଁମାନେ କି ଓଡ଼ିଶାର ପ୍ରସିଦ୍ଧ ଗାୟକ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ? ତୋ ଘରେ ତୋ ସ୍ତ୍ରୀ ତୋ ପାଖରେ ରହୁଛି ଟି?
3 ଦିନରୁ 2 ଦିନ ସରିଗଲାଣି, ଆଜି ହେଉଛି ତାର ଶେଷ ରଜନୀ।
ଜଗନ୍ନାଥଙ୍କ ପାଖରେ କିଏ ଅଛି? ତୋ ଭଉଣୀ କୋଉଠି ଅଛି? କାହିଁକି ତୋ ପାଖରେ ରହିଲାନି?
ଏଇମିତି ଭାବରେ ପ୍ରାୟତଃ ସବୁଦିନ ବର୍ଷ ସାରା କିଛି ନା କିଛି ପ୍ରୋଗ୍ରାମ ଚାଲିଛି। ସେଇ ଭିତରେ ଛୋଟକାଟିଆ ମୁଁ ପ୍ରୋଗ୍ରାମ ବିଷୟରେ କିଛି କହୁନାହୁଁ, ଯେଉଁଗୁଡ଼ାକି କରାହେଉଛି ଛୋଟ ଧରଣ ହେଉଛି। ଧରନ୍ତୁ ଜନ୍ମାଷ୍ଟମୀ ଗୋଟେ, ସେଟା ବି ଛୋଟ ଧରଣର ହେଉଛି, ସେଗୁଡ଼ାକ ମୁଁ କହୁନାହିଁ ବିଶେଷ କରି। ମୁଖ୍ୟତଃ ହେଲା ଆମର ଦୁର୍ଗା ପୂଜା, ରାସ, ଯଜ୍ଞ, ପାଲା, ଇଏ ହେଉଛି ସବୁ ଯେତେ ପର୍ବପର୍ବାଣୀ ବା ଯେତେ ଆମର କଲଚରାଲ ପ୍ରୋଗ୍ରାମ ବା ଗାଁର ପର୍ବ ପାଳନ କରାହେଉଛି, ସେଇ ଭିତରୁ ଏଇ ହେଉଛି ଶ୍ରେଷ୍ଠ। ଏବଂ ଏଇ ସମସ୍ତଙ୍କ ଘରକୁ କୁଣିଆ ବାଣିଆ ଯେତେ ସବୁ ବନ୍ଧୁବାନ୍ଧବ ସବୁ ଡକା ହେଇଥାଏ, ଆସନ୍ତି, ଦେଖନ୍ତି ଏବଂ ଯାଆନ୍ତି।